ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। ପାରଳାଖେମୁଣ୍ଡି ସ୍ଥିତ ବଡ଼ ରାଧାକାନ୍ତ ମଠରେ ଗତକାଲି ସନ୍ଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହା ଆଡ଼ମ୍ବରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପରିଷଦର ଜିଲ୍ଲା ସଭାପତି ହରିମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସନ୍ଥ ଯଶୋଦାନନ୍ଦନ ମହାରାଜା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେବୀ ମଠର ମହନ୍ତ ସୀତାରାମ ଦାସ ମହାରାଜ ଏବଂ ମୁଖ୍ୟ ବକ୍ତା ଭାବେ ପରିଷଦର ପୂର୍ବତନ ସଭାପତି ପ୍ରମୁଖ ଯୋଗଦେଇ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ଭାରତ ମାତାର ସୁରକ୍ଷା ଏବଂ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଜଣାଇଥିଲେ। ଶେଷରେ 105 ଛୋଟ ଛୋଟ କୁନି ପିଲାଙ୍କୁ ନେଇ ରାଧାକୃଷ୍ଣ କୌତୁକ ବେଶ ପୋଷାକର ପ୍ରଦର୍ଶନ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା କୁନି ଛୁଆମାନଙ୍କୁ ପୁରସ୍କାର ସହ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।